ଆଉ ଗୋଟେ ବଡ଼ କଥା କହିବି ଯେ ନିମାଇ ମହାନ୍ତି, ସ୍ୱର୍ଗୀୟ ନିମାଇ ମହାନ୍ତି ମୋତେ ବହୁତ ଭଲ ପାଉଥିଲେ, ମୋତେ ଡାର୍ଲିଂ ଡାର୍ଲିଂ ଡାକୁଥିଲେ ସବୁବେଳେ। ମୁଁ ଗୋଟେ କଥା କହିବି ଯେ ଏଇ ଯେଉଁ ଚଳଚ୍ଚିତ୍ର ଜଗତର ନାୟକ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ନାୟକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ଚଳଚ୍ଚିତ୍ର ଜଗତ ପାଇଁ ଏଇଟା ଗୋଟେ ପବିତ୍ର ଶ୍ରୀକ୍ଷେତ୍ର ବାରିପଦା। ବାରିପଦାରେ ଆସି ସମ୍ମାନିତ ହେବା, ସେଟା ବି ଏମିତି ଲୋକମାନଙ୍କ ମଝିରେ ଯେଉଁଠି ସବ୍ୟସାଚୀ ଦା ଅଛନ୍ତି, ଗଦାଧର ପୃଷ୍ଟି ସାର୍ ଅଛନ୍ତି, ଚଣ୍ଡୀ ପରିଜା ଅଛନ୍ତି, ନୂଆ ହିରୋ ହିରୋଇନ୍ ମାନେ ସବୁ ଅଛନ୍ତି, ମୋ ସାନ ଭାଇମାନେ। ତେଣୁ ଏଇଟା ଗୋଟେ ଭାଗ୍ୟର କଥା ମାନେ। ଏବଂ ବାରିପଦା ମୋତେ ବହୁତ ଭଲ ପାଇ ଆସିଛି। ଆଉ ଗୋଟେ ବଡ଼ କଥା କହିବି ଯେ ନିମାଇ ମହାନ୍ତି, ସ୍ୱର୍ଗୀୟ ନିମାଇ ମହାନ୍ତି ମୋତେ ବହୁତ ଭଲ ପାଉଥିଲେ, ମୋତେ ଡାର୍ଲିଂ ଡାର୍ଲିଂ ଡାକୁଥିଲେ ସବୁବେଳେ। ତାଙ୍କର ଶେଷ ଗୀତ କରିବାର ସୌଭାଗ୍ୟ ମୋତେ ଯେଉଁ ଡାଇରେକ୍ଟର ଦେଇଛନ୍ତି, ଚିନ୍ମୟ ଦାସ ପଟ୍ଟନାୟକ, ମୁଁ ସେଥିପାଇଁ ତାଙ୍କ ପାଖରେ କୃତକୃତ। ଏବଂ ମୁଁ ଚେଷ୍ଟା କରିଛି ମୋର ସିଙ୍ଗରମାନେ ଯେଉଁମାନେ ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ହେଲେ, ସୁଜିତ ଭାଇ ହେଲେ, ଆମର ଶୀତଲ କବି, ମୁଁ ନିଜେ ମଧ୍ୟ ଗାଇଛି। ଆମେମାନେ ଚେଷ୍ଟା କରିଛୁ ସେ ପୁରୁଣା କାଳିଆ ଗୀତ ଟିକେ କରିବା ପାଇଁ। ଏବଂ ବାକିଟା ରହିଲା ଆପଣମାନେ ଭଗବାନ, ଦର୍ଶକ।
ଛୋଟ ଗୀତ ଟିକେ ଗାଇବେ।
ତୁମେ ନଥିଲେ, ତୁମେ ନଥିଲେ, ତୁମେ ନଥିଲେ।
ନମସ୍କାର, ଜୟ ଜଗନ୍ନାଥ। ସବୁ ପ୍ରଥମେ ଅଡ଼ିଏନ୍ସକୁ, ତମେ ନଥିଲେ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ରଟେ ଏବେ ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆପଣମାନଙ୍କ ନିୟରେଷ୍ଟ ଥିଏଟର ହଲ୍ରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ବହୁତ ଷ୍ଟ୍ରଗଲ୍ କରିଛୁ, ତା ପଛରେ ବହୁତ ସାରା ଷ୍ଟୋରି ହିଷ୍ଟ୍ରି ରହିଛି, because ବର୍ଷା, ଖରା, କାକର ବହୁତ ମନ୍ଥ ନେଇକି ଆମେ ୟାକୁ ସୁଟ୍ କରିଛୁ। ଇଭେନ୍ ସ୍ପେଶାଲି ମୋର ବହୁତ ଏକ୍ସପିରିଏନ୍ସ ରହିଛି, because Chinmay କାକୁ ସାର୍ଙ୍କ ସହିତ ମୋର ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ। ବହୁତ କିଛି ଶିଖିବାକୁ ବି ମିଳିଛି। ଇଭେନ୍ ମୋର ଏଇଟା ଆଶା କି ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଆଗକୁ ଆଗକୁ ବହୁତ ଜିନିଷ ଶିଖିବାକୁ ମିଳୁ। ଇଭେନ୍ ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ହିଁ ଏଇ ମୁଭିକୁ ମୋତେ ବହୁତ କିଛି ସପୋର୍ଟ ଦେଇକି ମୋ ଲାଇଫ୍, ମୋ କ୍ୟାରିୟର ଗଢ଼ି ଦେଇପାରେ। ତ ସବୁକିଛି ଆପଣମାନଙ୍କ ହାତରେ।
ଶୀର୍ଷକ କ'ଣ ରହିଛି ସିନେମାର ମୁଖ୍ୟ ଶୀର୍ଷକ?
ଦେଖନ୍ତୁ, ସିନେମାରେ କ'ଣ ରହିଛି ସେଇଟା ତ ମୁଁ କହିବିନି, ବଟ୍ ହଁ, ଗୋଟେ ବହୁତ ସୁନ୍ଦର ଭଲ ପାଇବା ଉପରେ, ଲଭ୍ କହିପାରନ୍ତି, ତା ଭିତରେ ଆପଣଙ୍କର ମାନେ ସସ୍ପେନ୍ସ ବି କହିପାରନ୍ତି, ସବୁକିଛି ରହିଛି ଏଇ ମୁଭିରେ। ଆପଣମାନେ ନିଜେ ଗଲେ ଦେଖିଲେ ହିଁ ଜାଣିପାରିବେ କି ମୁଭିଟି କେଉଁ ଭଳି ହେଇଛି। ଆମର ଆଶା ଅଛି, ବିଶ୍ୱାସ ଅଛି କି ଆମେ ଯେଉଁଭଳି ଏଇଟାରେ ଷ୍ଟ୍ରଗଲ୍ କରିଛୁ, ଯେତିକି ଆମ ଡେଡିକେସନ୍ ଦେଇଛୁ, ତ ଆପଣମାନେ ନିଶ୍ଚିନ୍ତ ବହୁତ ସାରା ଭଲ ପାଇବା ଦେବେ ଏବଂ ହଲ୍ରେ ବହୁତ ଖୁସି ହେଇକିନା ବି ଆପଣ ଫେରିକି ଆସିବେ। ଇଭେନ୍ ସେକେଣ୍ଡ ଥର, ତିନି ଥର, ଚାରି ଥର, ବାରମ୍ବାର ଆପଣ ଦେଖିବାକୁ ଯିବେ, ଏତିକି ତ ମୋର ବିଶ୍ୱାସ ଅଛି।
ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ କୁମାର ସୁଜିତ। ଏ ଯେଉଁ ଗୀତ, ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର ପ୍ରଚ୍ଛଦପଟ ଗାୟକ ହିସାବରେ। ମୁଁ ଧନ୍ୟବାଦ ଦେବି ଅଂଶୁମାନ ପ୍ରଡକ୍ସନର ତୁମେ ନଥିଲେ ସିନେମାର ପ୍ରଯୋଜକ ସୁରେନ୍ଦ୍ର ବେହେରା ସାରଙ୍କୁ। ଏହାର ରଚନା ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ, ତାକୁ ମଧ୍ୟ ଖୁବ୍ ଖୁବ୍ ଧନ୍ୟବାଦ ଦେବି। ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ଯିଏ ମୋତେ ସୁଯୋଗ ଦେଇଛନ୍ତି ଏଇ ଗୀତ ଗାଇବାକୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏ ଗୀତ ନିଶ୍ଚିତ ଭାବରେ ଗୋଟେ କଷ୍ଟକର ଜର୍ଣ୍ଣି ଥିଲା। ଯଦିଓ ଅନେକ ଟିଭି ଚ୍ୟାନେଲରେ, ଅନେକ ସାକ୍ଷାତକାରରେ ମୁଁ ଏ କଥା କହିଥିଲି ଯେ ପ୍ରତୀକ୍ଷା ନିଶ୍ଚିତ ଭାବରେ କଲେ ପ୍ରତୀକ୍ଷାର ଫଳ ନିଶ୍ଚୟ ମିଠା ମିଳେ। ତେଣୁ ଆଜି ତାହା ପ୍ରତିପାଦିତ ହେଇଛି।